ଫିଲ୍ମ ତ ପୁରା ଜବରଦସ୍ତ ହେଇଛି। ଏବେ ଆମେ ଦେଖୁଛୁ, ଏଇନା ହଲ୍ରେ ଚାଲିଛି, ଏବେ ଜଷ୍ଟ ଶୋ ଷ୍ଟାର୍ଟ ହେଲା। ଆଉ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ସ ପରେ ଟିକେ ଫ୍ୟାନ୍ସ ମାନେ ଡିସଆପଏଣ୍ଟ ଥିଲେ, ଯେତେ ଡିସଆପଏଣ୍ଟ ଥିଲେ, ରୋମାନ୍ସ ଫିଲ୍ମ ଆକ୍ଚୁଆଲି ପାଇଁ ସାର୍ ବହୁତ ଡିସଆପଏଣ୍ଟ କରିଦେଇଥିଲେ। ଆମର ପୁରା ଭରସା ଅଛି, ଏଇନା ପୁରା ଫୁଲ୍ କନଫିଡେନ୍ସ ଅଛି କି ପଠାନ ଭଳିଆ ମୁଭି, ଯୋଉ ଭଳିଆ ଲୁକ୍ସ, ଯୋଉ ଭଳିଆ ହେୟାର ଷ୍ଟାଇଲ୍କୁ ଖତରନାକ ହେୟାର ଷ୍ଟାଇଲ୍, ଯୋଉ ଭଳିଆ 8 ଟୁ 10 ପ୍ୟାକ୍ସ ଯୋଉ ଭଳିଆ, ଆଉ ଦୀପିକାଙ୍କର ଯୋଉ ହଟ୍ ଲୁକ୍ ଅଛି, ଆଉ ଦେନ୍ ଜନ୍ ଆବ୍ରାହମ ଯୋଉ ପୁରା କ୍ଲାସ୍ ଯୋଉ ହଉଛି, SRK ଜନ୍ର ଯୋଉ ଭର୍ସେସ୍ ଯୋଉ ସିକ୍ୱେନ୍ସଟା ଖତରନାକ ହବ। ମୁଭି ପୁରା ବ୍ଲକବଷ୍ଟର written all over it। ପୁରା KGF 2 ରେକର୍ଡ କାଟି ସାରିଲାଣି ଖାଲି, ଆପଣ ତ ଜାଣିଥିବେ। ଆଉ ଫିଲ୍ମ ତ ଡେଫିନେଟଲି ବ୍ଲକବଷ୍ଟର ହେଇକି ଅଛି, ହିଟ୍ ତ ବହୁତ ପଛରେ ହେଇଗଲା। ଫିଲ୍ମ ତ ପୁରା ଜବରଦସ୍ତ ହେଇଛି। ଏବେ ଆମେ ଦେଖୁଛୁ, ଏଇନା ହଲ୍ରେ ଚାଲିଛି, ଏବେ ଜଷ୍ଟ ଶୋ ଷ୍ଟାର୍ଟ ହେଲା। ଆଉ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ସ ପରେ ଟିକେ ଫ୍ୟାନ୍ସ ମାନେ ଡିସଆପଏଣ୍ଟ ଥିଲେ, ଯେତେ ଡିସଆପଏଣ୍ଟ ଥିଲେ, ରୋମାନ୍ସ ଫିଲ୍ମ ଆକ୍ଚୁଆଲି ପାଇଁ ସାର୍ ବହୁତ ଡିସଆପଏଣ୍ଟ କରିଦେଇଥିଲେ। ଆମର ପୁରା ଭରସା ଅଛି, ଏଇନା ପୁରା ଫୁଲ୍ କନଫିଡେନ୍ସ ଅଛି କି ପଠାନ ଭଳିଆ ମୁଭି, ଯୋଉ ଭଳିଆ ଲୁକ୍ସ, ଯୋଉ ଭଳିଆ ହେୟାର ଷ୍ଟାଇଲ୍କୁ ଖତରନାକ ହେୟାର ଷ୍ଟାଇଲ୍ ଯୋଉ ଭଳିଆ 8 ଟୁ 10 ପ୍ୟାକ୍ସ ଯୋଉ ଭଳିଆ, ଆଉ ଦୀପିକାଙ୍କର ଯୋଉ ହଟ୍ ଲୁକ୍ ଅଛି, ଆଉ ଦେନ୍ ଜନ୍ ଆବ୍ରାହମ ଯୋଉ ପୁରା କ୍ଲାସ୍ ଯୋଉ ହଉଛି, SRK ଜନ୍ର ଯୋଉ ଭର୍ସେସ୍ ଯୋଉ ସିକ୍ୱେନ୍ସଟା ଖତରନାକ ହବ। ମୁଭି ପୁରା ବ୍ଲକବଷ୍ଟର written all over it। ପୁରା KGF 2 ରେକର୍ଡ କାଟି ସାରିଲାଣି ଖାଲି, ଆପଣ ତ ଜାଣିଥିବେ। ଆଉ ଫିଲ୍ମ ତ ଡେଫିନେଟଲି ବ୍ଲକବଷ୍ଟର ହେଇକି ଅଛି, ହିଟ୍ ତ ବହୁତ ପଛରେ ହେଇଗଲା।